ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଆଜି ଆମେ କଥା ହେବା ପୁରୀ ଜିଲ୍ଲାରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି କେମିତି ଆପଣ ଆପ୍ଲାଏ କରିବେ, କ'ଣ କ'ଣ ରହିଛି, ଡିଟେଲ୍ସ ରହିଛି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ତ ଚାଲନ୍ତୁ, ଡେରି କରିବାନି, କ'ଣ କ'ଣ ରହିଛି ପୁରୀ ଜିଲ୍ଲା ନିଯୁକ୍ତି ବିଷୟରେ ଆମେ କଥା ହେଇଯିବା। ତ ରହିଛି ପୋଷ୍ଟ ଯୋଗ ଟିଚର ଏବଂ ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଣ୍ଡରରେ ଇଣ୍ଟରଭ୍ୟୁଟି ହେବ। ତ ଲାଷ୍ଟ ଡେଟ୍ ରହିଛି 19/9/2018। ଚାଲନ୍ତୁ ଦେଖିନେବା ଅଫିସିଆଲି ନୋଟିଫିକେସନ୍ ଯେଉଁଟା ରହିଛି। ପୋଷ୍ଟ ରହିଛି ଯୋଗ ଟିଚର, ଲାବୋରେଟୋରୀ ଟେକ୍ନିସିଆନ୍। ଯଦି ଆମେ ଯୋଗ ଟିଚର କଥା ହେବା, ତାହେଲେ କ'ଣ ରହିଛି ସେମାନଙ୍କର କ୍ୱାଲିଫିକେସନ୍, କ'ଣ ରହିବା ଦରକାର? କି ସେ ଯୋଗ ସାଇନ୍ସ ଏବଂ ହ୍ୟୁମାନ୍ କନସିୟସରେ ଗୋଟେ MA course କରିଥିବେ। ଯଦି ଡିପ୍ଲୋମା ଏବଂ ସାର୍ଟିଫିକେଟ୍ କୋର୍ସ ବି ଯୋଗରେ କରିଥିବେ, ତାହେଲେ ସେମାନେ ଏଲିଜିବୁଲ୍ ହେବେ। ଯଦି ଆମେ ସାଲାରୀ କଥା ହେବା, ଯୋଗ ଟିଚର ପାଇଁ ରହିଛି 300 ଟଙ୍କା, ଯେଉଁଟା 90 ମିନିଟ୍ ପାଇଁ ରହିବ ସେମାନଙ୍କର ସେସନ୍ଟି। ତାପରେ ନେକ୍ସଟ ଲାବୋରେଟୋରୀ ଟେକ୍ନିସିଆନ୍ କଥା ଯଦି ହେବା, ତାଙ୍କର ରହିଛି କ୍ୱାଲିଫିକେସନ୍ କ'ଣ କ'ଣ, ତାଙ୍କର ଏଲିଜିବୁଲ୍ ଦରକାର ରହିଛି। ସେ ଗଭର୍ଣ୍ଣମେଣ୍ଟ ରିଟାୟାରମେଣ୍ଟ ଗୋଟେ ହେଇଥିବେ ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ ଏବଂ ଟେକ୍ନିସିଆନ୍ ଗୋଟେ ଗଭର୍ଣ୍ଣମେଣ୍ଟରେ ଟେକ୍ନିସିଆନ୍ ଥିବେ। ଆଉ ତାଙ୍କର କ'ଣ ରେମୁନେସନ୍, କ'ଣ ସାଲାରୀ ତାଙ୍କୁ ମିଳିବ କି କ'ଣ ପେମେଣ୍ଟ ମିଳିବ ତାଙ୍କୁ, ଯଦି ଆମେ କଥା ହେବା, ତାହେଲେ ପର୍ ଟେଷ୍ଟକୁ ତାଙ୍କୁ 15 ଟଙ୍କା ମିଳିବ। ତ ଦେଖିନେବା କ'ଣ ରହିଛି, କେମିତି ଆପ୍ଲାଏ କରିବେ। ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି, କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଡେଟ୍ ରହିଛି ଇଣ୍ଟରଭ୍ୟୁ ଡେଟ୍ 19/9/2018। ମନେ ରଖନ୍ତୁ ଫ୍ରେଣ୍ଡସ୍, 19/9/2018, ଯେଉଁଥିରେ କି ଆପଣ ଗୋଟେ ପ୍ରେସକ୍ରାଇବ୍ ଫର୍ମାଟ୍ ଅଛି। ଏଇ ଦେଖିନେବେ ଆପଣ ଅଫିସିଆଲ ନୋଟିଫିକେସନରେ, ଏଇ ଫର୍ମାଟ୍ ସାହାଯ୍ୟରେ ଆପଣ ଆପ୍ଲାଏ କରିବେ। ତ କ'ଣ କ'ଣ ଆପ୍ଲାଏ କରିବେ, କେମିତି କହିଦେଉଛି। ଏନକ୍ଲୋଜର କ'ଣ କ'ଣ ଆଣିବେ। ଏ ସହିତ ପାସପୋର୍ଟ ସାଇଜ୍ 2 କପି ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼୍ ରହିବ ଏବଂ ଆପଣଙ୍କ ଡକୁମେଣ୍ଟ ଯାହା ବି ରହିଛି, ଆପଣଙ୍କର କ୍ୱାଲିଫିକେସନ୍ ହଉ, ଏକ୍ସପିରିଏନ୍ସ ହଉ, ତା'ର ସେଲ୍ଫ ଆଟେଷ୍ଟେଡ଼୍ ରହିବ। ତ ସେଲ୍ଫ ଆଟେଷ୍ଟେଡ଼୍ କପି, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଯେମିତି ଧରନ୍ତୁ ଭୋଟର ID card ହଉ, ପ୍ୟାନ୍ କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଆଧାର କାର୍ଡ଼ ହଉ, ଆପଣ ସେଲ୍ଫ ଆଟେଷ୍ଟେଡ଼୍ର ଏନକ୍ଲୋଜ୍ କରିବେ। ତ ମୁଁ ଆପଣଙ୍କ ଆଡ୍ରେସଟି କହିଦେଉଛି, କ'ଣ ଆଡ୍ରେସ୍ ରହିବ। ତ ଆଡ୍ରେସ୍ ଅଛି DTU 2 ରହିଛି CDMPHO ପୁରୀ, ଯେଉଁଟାକି 19/9/2018ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏବଂ ରେଜିଷ୍ଟ୍ରେସନଟି ଯଦି ଆମେ ରେଜିଷ୍ଟ୍ରେସନ କଥା ହେବା, ତାହେଲେ 11ଟା, ସକାଳ 11ଟାରୁ 1 ପର୍ଯ୍ୟନ୍ତ ମଧ୍ୟରେ ହେବ ରେଜିଷ୍ଟ୍ରେସନ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଜବ୍ ସହିତ। ନମସ୍କାର।